ବିଜେପି ଜାତୀୟ କାର୍ଯ୍ୟକାରିଣୀ ପାଇଁ 15 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ରାଜ୍ୟ ପୋଲିସ ବିଭାଗ ପୁରା ତୟାର ରହିଛି। ସାରା ଭୁବନେଶ୍ୱର ଏବେ ପୋଲିସ ଛାଉଣିରେ ପରିଣତ ହୋଇଯାଇଛି।
ମୋଦି ଆସିବା ପୂର୍ବରୁ ଚାଲିଛି ରିହର୍ସାଲ। କେତେବେଳେ ପହଞ୍ଚିବେ, କେମିତି ଯିବେ କାର୍ଯ୍ୟକ୍ରମ ସ୍ଥଳ, ଏ ହେଉଛି ମୋଦିଙ୍କର କାରକେଡ୍ ବ୍ୟବସ୍ଥା। ଏମିତି କିଛି କାରରେ ମୋଦି ଏୟାରପୋର୍ଟରୁ ଯିବେ କାର୍ଯ୍ୟକ୍ରମ ସ୍ଥଳ ଜନତା ମଇଦାନ। ଏହା ପୂର୍ବରୁ ନିଜ ପୁରା ପୋଲିସ ଟିମ୍ ସହିତ ବିମାନ ବନ୍ଦରରେ ସୁରକ୍ଷା ଯାଞ୍ଚ କରିଛନ୍ତି ଖୋଦ୍ ପୋଲିସ ଡିଜି। ସାଙ୍ଗରେ ଅଛନ୍ତି ଆଇଜି ଏବଂ ବିଭିନ୍ନ ଜିଲ୍ଲାର ଏସ୍ପି। ଖାଲି ସେତିକି ନୁହେଁ, ରିଜର୍ଭ ପଡ଼ିଆରେ ମାଳମାଳ ପୋଲିସ ଗାଡ଼ି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଜେଡ୍ ପ୍ଲସର 29 ଜଣ ଅଧିକାରୀ, ଜେଡ୍ ସିକ୍ୟୁରିଟିର 21 ଜଣ, ୱାଇ ସିକ୍ୟୁରିଟିର 4 ଜଣ, ଏକ୍ସ ସିକ୍ୟୁରିଟିର 8 ଜଣ ୱାଇ ଏସ୍କର୍ଟ ରହିବେ। ଏହା ସହ 253 ଜଣ ଅଧିକାରୀ ମଧ୍ୟ ରହିବେ। ସେହିଭଳି କେନ୍ଦ୍ରରୁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆସୁଛନ୍ତି ସମୁଦାୟ 331 ଜଣ ସିକ୍ୟୁରିଟି ଅଫିସର। ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ମଧ୍ୟ 4 ଜଣ ଆଇଜି ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ଦାୟିତ୍ୱରେ ରହିବେ। ଏହା ସହିତ 15 ଜଣ ଏଜି ପାହ୍ୟାର ବରିଷ୍ଠ ଅଧିକାରୀ, 47 ଜଣ ଆଡିସନାଲ ଏସ୍ପି, 52 ଜଣ ଇନ୍ସପେକ୍ଟର, 5 ୟୁନିଟ୍ ଏସ୍ଓଜି, 2 company CRPF, 80 platoon force ମୁତୟନ କରାଯିବ।
Mobilize adequate forces. Four IG rank officers are camping there. Whole arrangement has been divided into the four or five sectors. One is the airport. Second is the residential area, different hotels. Third is the governor, where Prime Minister will be staying. Fourth is the venue, Janta Maidan. And one IG has been given exclusive charge of the route lining.
ଏହା ସହ ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ଯୋଗ ଦେବାକୁ 13ଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, 3 ଜଣ ଉପମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ମନ୍ତ୍ରୀ ଯୋଗଦେବେ। ସେମାନଙ୍କର ସିକ୍ୟୁରିଟି ପାଇଁ ମଧ୍ୟ ଗୋଟିଏ ଗୋଟିଏ ସାଇରନ୍ ଗାଡ଼ି ସହିତ ଆଗରେ ଓ ପଛରେ ରହିବ 5ଟି ସିକ୍ୟୁରିଟି ଭ୍ୟାନ୍, ଯେଉଁଥିରେ ରହିବେ ରାଜ୍ୟ ପୋଲିସ ବାହିନୀର ଆର୍ମ ଫୋର୍ସ। ଏଥିପାଇଁ 300ରୁ ଉର୍ଦ୍ଧ୍ୱ ଗାଡ଼ି ବ୍ୟବହାର କରାଯିବ। ଏୟାରପୋର୍ଟ ଠାରୁ ରାଜଭବନ, ରାଜଭବନ ଠାରୁ ହୋଟେଲ ଆଉ ହୋଟେଲରୁ ଜନତା ମଇଦାନ ପର୍ଯ୍ୟନ୍ତ ଡ୍ରାଇଭର ଓ ସିକ୍ୟୁରିଟି ଅଫିସର ମାନଙ୍କୁ ରୋଡ ମ୍ୟାପ୍ ସହିତ ରୁଟ୍ ଚାର୍ଟର ବ୍ଲୁପ୍ରିଣ୍ଟ ଧରାଇ ଦିଆଯାଇଛି।
ଯେଉଁଥିରେ ପ୍ରଧାନମନ୍ତ୍ରୀ ରହିବେ, ତାର ଆଗ ପଛରେ ଏଇ ଗାଡ଼ି ଗୁଡ଼ିକ ରହିବ। ଏହା ସହିତ ମୋ କଡ଼ରେ ଥିବା ଗାଡ଼ି ଗୁଡ଼ିକ ଯେଉଁ 13 ଜଣ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରୁ ଆସୁଥିବା ମନ୍ତ୍ରୀମାନଙ୍କର ଏସ୍କର୍ଟରେ ଲାଗିବ ଏବଂ କେଉଁ ରାସ୍ତା ସେଥିପାଇଁ ପ୍ରଚଳିତ କରାଯିବ, କେଉଁ ରାସ୍ତାରେ ଗାଡ଼ି ଯିବ, ତାହାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଏଠାରେ ଦାୟିତ୍ୱ ଦିଆଯାଉଛି।
15 ତାରିଖ ଅପରାହ୍ନ 3:30 ବେଳେ ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତେବେ ମୋଦି କାର୍ଯ୍ୟକ୍ରମ ସ୍ଥଳକୁ ଯିବାବେଳେ ଯଦି ଅଚାନକ ଗାଡ଼ିରୁ ଓହ୍ଲାନ୍ତି, ତେବେ ସୁରକ୍ଷା ବାହିନୀ ପାଇଁ ଅଧିକ କିଛି ଚ୍ୟାଲେଞ୍ଜିଂ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।